ମଲାଇକାଙ୍କୁ ଫ୍ୟାନ୍ ଦେଲେ ଏମିତି କମେଣ୍ଟ। ବଲିଉଡ ଅଭିନେତ୍ରୀ ମଲାଇକା ନିଜର ଲୁକ୍ ଓ ଅନ୍ଦାଜକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। କେତେବେଳେ ଜିମ୍ ଲୁକ୍କୁ ନେଇ ତ ଆଉ କେତେବେଳେ ତାଙ୍କ ଆଉଟଫିଟ୍କୁ ନେଇ ଲାଇମଲାଇଟ୍କୁ ଆସିଥାନ୍ତି। ସେ ଯେକୌଣସି ଶୋରେ ଭାଗ ନିଅନ୍ତି, ସମସ୍ତଙ୍କ ନଜର ତାଙ୍କ ଉପରେ ହିଁ ରହିଥାଏ। ଏବେ ନିକଟରେ ମଲାଇକା ମିସ୍ ଇଣ୍ଡିଆ 2022 ଇଭେଣ୍ଟରେ ସାମିଲ ହୋଇଥିଲେ। ଏହି ଇଭେଣ୍ଟରେ ଲୁକ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏବେ ମଲାଇକାଙ୍କ ଲୁକ୍କୁ ନେଇ ଚର୍ଚ୍ଚା ସହିତ ତାଙ୍କୁ ଟ୍ରୋଲର ଶିକାର ହେବାକୁ ମଧ୍ୟ ପଡ଼ିଛି। ମିସ୍ ଇଣ୍ଡିଆ 2022ରେ ସେ ଏକ ଟ୍ରାନ୍ସପରେଣ୍ଟ ଗାଉନରେ ନଜର ଆସିଥିଲେ। ଏହି ଗାଉନ୍ ସହ ସେ ଏକ ନେକଲେସ୍ ପିନ୍ଧିଛନ୍ତି। ଏହି ନେକଲେସ୍ ସଲମାନଙ୍କ ବ୍ରେସଲେଟ୍ ଭଳି ଦେଖାଯାଉଛି। ଆପଣ ମଧ୍ୟ ସଲମାନଙ୍କ ହାତରେ ଏହି ବ୍ରେସଲେଟ୍ ବହୁତ ଥର ଦେଖିଥିବେ। ଏହି ନେକଲେସ୍ ପାଇଁ ସେ ଏବେ ଟ୍ରୋଲର ଶିକାର ହୋଇଛନ୍ତି। ଏହି ବ୍ରେସଲେଟ୍ ଦେଖିବା ପରେ ସୋସିଆଲ ମିଡିଆ ୟୁଜର ବିଭିନ୍ନ ପ୍ରକାର କମେଣ୍ଟ ଦେଇଛନ୍ତି, ଯେଉଁଥିରେ ତାଙ୍କୁ ଫ୍ୟାନ୍ଙ୍କ ଟ୍ରୋଲର ଶିକାର ହେବାକୁ ପଡ଼ିଛି। ମଲାଇକା କେବଳ ନେକଲେସ୍ ନୁହେଁ, ଟ୍ରାନ୍ସପରେଣ୍ଟ ଆଉଟଫିଟ୍ ପାଇଁ ବି ଟ୍ରୋଲ ହୋଇଛନ୍ତି। ଏହାକୁ ନେଇ ଅନେକ ୟୁଜର ମଲାଇକାଙ୍କୁ ସମାଲୋଚନା ବି କରିଛନ୍ତି। Bureau report, Hindustan Corridor.